କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ସହରଠାରେ ନନ୍ଦପୁର ଯିବା ମୁଖ୍ୟ ରାସ୍ତା ଶିଶୁ ମନ୍ଦିର ଛକ ନିକଟରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆଜି ବିସର୍ଜନ ମଧ୍ୟ କରାଯାଇଛି। ଏହି ଅବସରରେ ସେମିଲିଗୁଡ଼ା ରାଜମିସ୍ତ୍ରୀ ତରଫରୁ ମହାଆଡ଼ମ୍ବରରେ କୋରାପୁଟିଆ ଢେମ୍ସା ନାଚରେ ତାଳେ ତାଳେ ବାଇଦ ବଜାଇ ଯୁବତୀ ଏବଂ ଯୁବକମାନେ ନାଚିବା ସହ ମହାପ୍ରଭୁ ବିଶ୍ୱକର୍ମାଙ୍କ ସହର ପରିକ୍ରମା କରାଯାଇଛି। ଏହା ସାଙ୍ଗରେ 3 ଦିନ ଧରି ହୋମଯଜ୍ଞ ସହିତ ପ୍ରସାଦ ମଧ୍ୟ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ସ୍ୱତନ୍ତ୍ର ଜଳାଶୟରେ ଏହି ବିସର୍ଜନ କରାଯାଇଛି। ଏହି ଅବସରରେ ରାଜମିସ୍ତ୍ରୀ ସଂଘର ସଭାପତି ଦାନିଆଲ ଖରା, ସମ୍ପାଦକ ଦାମୋଦର ସାଗର, କୋଷାଧ୍ୟକ୍ଷ ଉପେନ୍ଦ୍ର ମହାନ୍ତି, ରମାକାନ୍ତ ବରାଡ଼, ରିଟୁ ସାହୁ, ଚନ୍ଦନ ବଟପୁରା, ସୀମାଞ୍ଚଳ ସାହୁ, ରାଜୁ ମୁଠାଇ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପୂଜା ସକାଶେ ସେମିଲିଗୁଡ଼ା ଆଲୋକ ସଜ୍ଜାରେ ସଜ୍ଜିତ ହୋଇଥିବା ବେଳେ ଅପରାହ୍ନ ସମୟରେ ପୂଜା ମେଢ଼ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।